ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ମାଆଙ୍କର ମୋର ଗୋଟେ ଗ୍ରୁପ୍ କାମ ପାଇଁ ଯାଉଛୁ। ଆଉ ଚାଲନ୍ତୁ ଦେଖିବା ସେଠିକାର ପରିବେଶ କେମିତି ଆଉ ସେଠି କ'ଣ ସବୁ ହେଉଛି। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ମାଆଙ୍କର ମୋର ଯାଉଛୁ ଆଜି ଆମ ଦୋଳସାହି ଗ୍ରାମକୁ। ଆଉ ସେଠି ଆମର ମନ୍ଦିର ଟିକେ ବୁଲିବାର ଅଛି ଆଉ ଦୋକାନରେ ଟିକେ କାମ ଅଛି। ଆଉ ଚାଲନ୍ତୁ ଦେଖିବା ନୂଆ ଭିଡ଼ିଓ। ଏଇ ଦେଖନ୍ତୁ, ମୋ ମା ବସିଛି ଏଠି। ବାଟରେ ଯାଉଛୁ ମାଆଙ୍କର ମୋର। ଆଉ ଏବେ ଆମେ ଅଛୁ, ଏବେ ମେଡ଼ିକାଲ ପାଖକୁ ଯାଉଛୁ। ମୁଁ ଆସିକି ଏବେ ଦୋକାନରେ ପହଞ୍ଚି ଯାଇଛି ଆଉ ଦୋକାନରେ ଟିକେ କାମ ସାରିକି ଫେରି ମାଆଙ୍କୁ ନେଇକି ଯିବି। ଦେଖନ୍ତୁ, ବର୍ତ୍ତମାନ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଗୋଟେ ଫଟୋ କାର୍ଯ୍ୟକ୍ରମ ହେଇଥିଲା। ମୁଁ ଆସିଥିଲି ମାଆଙ୍କୁ ନେଇକି ଆଉ କାମ ସରିଗଲାଣି। ଦେଖନ୍ତୁ, ବର୍ତ୍ତମାନ ଫଟୋ ଉଠା କାର୍ଯ୍ୟକ୍ରମ ସରିଲା ପରେ ଏବେ ମିଟିଂ କାର୍ଯ୍ୟ ଚାଲିଛି। ଏଠି ମା ଅଛି।
ନେଇଗଲୁ ତାହେଲେ ହଉଛି କିଛି ଅସୁବିଧା ନାହିଁ। ସବୁ ଲୋକକୁ ଧରୁଛି, ଏମିତି ଭାବନା ଯେ କାହାକୁ ଛାଡୁଛି ବୋଲି ସେ ଜିନିଷ।
ବର୍ତ୍ତମାନ ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ ଦୃଶ୍ୟ। ଆଉ ଏ ମନ୍ଦିର ହେଉଛି ଲକ୍ଷ୍ମୀନାରାୟଣ ମନ୍ଦିର ଏବଂ ମା ମଙ୍ଗଳା ପୀଠ ଅଟେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଆମର ଲକ୍ଷ୍ମୀନାରାୟଣଙ୍କ ପ୍ରତିମୂର୍ତ୍ତି। ଏ ଦେଖନ୍ତୁ ଲକ୍ଷ୍ମୀନାରାୟଣଙ୍କ। ବର୍ତ୍ତମାନ ଦେଖନ୍ତୁ ମା ମଙ୍ଗଳାଙ୍କର ମନ୍ଦିରରେ ଆମ ମା ମଙ୍ଗଳାଙ୍କର ପ୍ରତିଛବି ଦେଖିବା। ବର୍ତ୍ତମାନ ଦେଖନ୍ତୁ ମାଙ୍କର ପ୍ରତିଛବି ଆଉ ମାଙ୍କର ପ୍ରତିମୂର୍ତ୍ତି ଏଠି ଅଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଏବେ ହିଡ଼ି ମନ୍ଦିରରେ ଅଛୁ ଆଉ ଏଇଠି ଏଇ ମା ଆସିଛନ୍ତି। ଆମେ ମନ୍ଦିର ପରିଦର୍ଶନ କରିସାରିଲୁଣି, ଏବେ ଏଇଠି ବୁଲୁଛୁ। ଦେଖନ୍ତୁ, ମା ଏବେ ପୂଜା ସାରିକି ଆସିଛି ମନ୍ଦିରରୁ ଆଉ ମୁଁ ବାହାରେ ଠିଆ ହେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ଘରକୁ ବାହାରୁଛି ମାଆଙ୍କୁ ନେଇକି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି ଆଉ ବାହାରେ ଏବେ ବାପା ବସିଛନ୍ତି, ମା ତାଙ୍କ ସହିତ କ'ଣ କଥା ହେଉଛନ୍ତି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମ ଘର। ଏଇ ଦେଖନ୍ତୁ ଆମର ଏଇ ଘର ସାମ୍ନା ଦୁଆର ଆଉ ଏଇ ଜାଗାରେ ଆମର ବାପାଙ୍କର ଗାଡ଼ି ରୁହେ। ଏଇଟା ହେଉଛି ଆମର ବଙ୍ଗଳା। ଏଇଠି ଆମର ସବୁ ବସାବସି କରନ୍ତି। ବର୍ତ୍ତମାନ ଏଇ ଘର ଏବେ କାମ ହେଇନାହିଁ ନା ପୁରା ଭଲସେ, ସେଇଥିପାଇଁ ଆମେ ଏଇ ରୁମ୍ରେ ଏବେ ରହୁନାହୁଁ। ଆଉ ଏଇଠି ଆମର ଠାକୁର ଅଛନ୍ତି ଆଉ ଏଇ ସାମ୍ନା ରୁମ୍ରେ ଆମେ ଏବେ ରହୁଛୁ। ଚାଲନ୍ତୁ ଏବେ ଯିବା ଆମ ଛାତ ଉପରକୁ। ଆମ ଛାତ ଉପର ଦୃଶ୍ୟ ଦେଖିବା। ଆଜି ରବିବାର ଅଛି ବୋଲି ସେଇଥିପାଇଁ ମୁଁ ଘରେ ଅଛି ଆଉ ସେଇଥିପାଇଁ ଆଜି ଭିଡ଼ିଓ ବନାଉଛି। ଏ ଦେଖନ୍ତୁ, ଏଠି ବାପା। ଦେଖନ୍ତୁ, ଏଠି ସେ ଯେତିକି ସବୁ ଗଛ ଲାଗିଛି ସବୁ ବାପା ହିଁ ଲଗେଇଛନ୍ତି। ଆଉ ବାପା ସକାଳୁ ଆସିକି ଏଠି ସବୁ ଗଛ ଲଗାନ୍ତି। ଦେଖନ୍ତୁ, ଏଠି ଯେତିକି ସବୁ ଗଛ ଲଗାହେଇଛି ସବୁ ବାପା ହିଁ ଲଗେଇଛନ୍ତି। ସମୟରେ ଆସିକି ଏଠି ମୁଁ ମସ୍ତି କରେ। ଏ ଦେଖନ୍ତୁ, ଏବେ ମୁଁ ଛାତ ଉପରେ ଅଛି।
ଥିଲେ ମୋ ସାଥିରେ ଏ ଦୁନିଆଟା ଲାଗେ ଅଛି ରେ, ମନଟା ବି ହସେ ଖୁସିରେ।
ବର୍ତ୍ତମାନ ଦେଖନ୍ତୁ, ଲୁଗା ଗୁଡ଼ାକ ସବୁ ଧୁଆ ହେଇକି ଥିଲା, ମୁଁ ସେଥିପାଇଁ ନେଇ ଆସିକି ଏବେ ଛାତ ଉପରେ ଶୁଖାଉଛି, କାହିଁକିନା ଖରା ଅଛି ତ ସେଥିପାଇଁ ଜଲ୍ଦି ଶୁଖିଯିବ। ମାଆଙ୍କର କିଛି କପଡ଼ା ଶୁଖି ଯାଇଥିଲା, ସେଥିପାଇଁ ମୁଁ ଏବେ ମାଆଙ୍କର କପଡ଼ା ଗୁଡ଼ାକ ସବୁ ଉଠେଇକି ଏବେ ନେଉଛି।
ସେଇ ୟୁଟ୍ୟୁବ ପକେଇବା ପାଇଁ।
ୟୁଟ୍ୟୁବରେ ପକେଇବି।
ଝିଅ ଆସୁ, ଦେଖିବୁ ସେ କେତେ କ'ଣ କରିଦବ ତମ ଦି ଜଣଙ୍କ ତ। ଆସୁ। ତାହେଲେ ଟିକେ କୋବି ଆଳୁ ଭଜା କରିଦେନା ହବ। ରୁଟି ହେଇଯିବ ବୋଧେ ଚାଟଣି। ଠିକ୍ ଅଛି, ହଉ ନେଇଯା ଦେଇଛି ଖାନା।
ତୁ ନେଇ ଆସୁ, ଖାଇବୁ।
ହଉ, ଆଉ ତ ମୁଁ ନବନି। ହାତ ଦେବି ଅଣ୍ଡା ଦିଟା କରିଥିଲି। ହେ ସେ କିଏ ମନା କରୁଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ବାପାଙ୍କର ମୋର ଏବେ ଝିଅକୁ ଦେଖା କରିବା ପାଇଁ ବିନାୟକ କଲେଜ ଯାଉଛୁ। ଆଉ ସେଠି ପହଞ୍ଚିଲେ ପୁଣି ସେଠି ଦେଖେଇବି। ଏଇଟା ବିନାୟକ କଲେଜର ଦୃଶ୍ୟ। ଏ କଲେଜ ଆଉ ଏପଟର ସବୁ ମନ୍ଦିର, ଏପଟର ପିଲାଙ୍କର ମେସ୍ ଅଛି। ଏଇଟା ହେଉଛି ବିନାୟକ କଲେଜର ରିସେପସନ୍ କାଉଣ୍ଟର। ଏଇଠି ଆସିକି ପିଲାଙ୍କୁ ଦେଖା କରିବା ପାଇଁ ଜଣାଇଥାନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ଏବେ ବସିଛୁ ଆଉ ଝିଅକୁ ଦେଖା କରିବା ପାଇଁ ଆମେ କହିଛୁ। ସେ ଆସିଲେ ପୁଣି ଆମେ ତାକୁ ଦେଖା କରିବୁ। ଦେଖନ୍ତୁ, ବର୍ତ୍ତମାନ ଆମ ଝିଅ ଆସିଯାଇଛି ତଳକୁ ଦେଖା କରିବା ପାଇଁ। ବାପା ତା ସହିତ କଥା ହେଉଛନ୍ତି ଏବେ, ଆଉ ମୁଁ ଏଠି ବାହାରେ ଠିଆ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମ ଝିଅ ଆଉ ମୁଁ, ବାପା ଏଠି ତିନି ଜଣ ବସିକି ଏବେ କଥା ହେଉଥିଲୁ। ଏବେ ଏଇ ଝିଅ ବସିଛି ଏଠି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି। ଆଉ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।